ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉଜ୍ଜଳ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଷୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ବା ବ୍ୟସ୍ତ ରହିଛନ୍ତି ସବୁ ଚାଷୀ ଭାଇମାନେ ଯେ 22ତମ କିସ୍ତିର ଯେଉଁ ପିଏମ୍ କିଷାନ ଟଙ୍କାଟି ଅଛି, ତ ସେ ଟଙ୍କାଟି କେବେ ମିଳିବ, ଏ ନେଇ ଚାଷୀ ବନ୍ଧୁମାନେ ସମସ୍ତେ ଚିନ୍ତିତ ଅଛନ୍ତି। ତ ଏ ଯେଉଁ ରହିଛି ଆମର ଟଙ୍କାଟି କେବେ ମିଳିବ, ତ ୟାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି କେବେ ମିଳିବ। ଏବଂ ଆପଣଙ୍କୁ ମୁଁ ପ୍ରମାଣ ସହିତ ମଧ୍ୟ ଜଣେଇବି ଯେ ପିଏମ୍ କିଷାନର 22ତମ କିସ୍ତିର ଯେଉଁ ଟଙ୍କାଟି ରହିଛି କେବେ ଚାଷୀମାନଙ୍କୁ ମିଳିବ। କାରଣ କମେଣ୍ଟରେ କିଛି ଭାଇମାନେ କହୁଛନ୍ତି ଯେ ଫେକ୍ ନ୍ୟୁଜ୍, ସେଥିପାଇଁ ଆପଣଙ୍କୁ ପ୍ରମାଣ ସହିତ ଜଣେଇବି ଯେ କେବେ ଟଙ୍କାଟି ମିଳିବ। ତ ଆପଣମାନେ ଏସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ବୁଝିପାରିବେ। ତେବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସରି, ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାରଣ ବହୁତ କଷ୍ଟ କରି ଭିଡ଼ିଓ ବନାଉଛି। ତେବେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ହିସାବ କରିବା ତେବେ ସରକାରଙ୍କର ଯେଉଁ ନିୟମ ରହିଛି, ତ ସେ ନିୟମ ହିସାବରେ ପିଏମ୍ କିଷାନର ଯେଉଁ 2000 ଟଙ୍କା ରହିଛି, ତ ସେ ଟଙ୍କାଟି ପ୍ରତି 4 ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିଥାଏ। ତ ଆପଣମାନେ ପୂର୍ବର ଯେଉଁ ଗତ କିସ୍ତିର ଯେଉଁ ପଇସାଟି ଥିଲା, ତ ସେଟା ଆପଣମାନେ ତ ନିଶ୍ଚିତ ପାଇଥିବେ। ଏବଂ କହି ରଖୁଛି ଏଠି ଯେ ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଏଠାରେ ଶୋ କରୁଥିବ ଯେ ପିଏମ୍ କିଷାନର ଯେଉଁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ ଯେ ରାଶି ଟଙ୍କା ବଢ଼ିବ, 2000 ଯେଉଁ ଥିଲା ସେଇଟା 3000କୁ ବଢ଼ିବ ବୋଲି କହିଥିଲି। ତ ସେଇଟା ବଜେଟ୍ ଉପରେ ନିର୍ଭର ରହୁଛି, ବଜେଟ୍ରେ କ'ଣ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି, ତ ତାକୁ ଆମେ ଅପେକ୍ଷା କରିବା। କିନ୍ତୁ ଏବେ ଜାଣିବା ଯେ ପିଏମ୍ କିଷାନର ଯେଉଁ 2000 ଟଙ୍କାଟି ରହିଥିଲା ସେଇଟା କେବେ ମିଳିବ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରତି 4 ମାସରେ ଥରେ ପିଏମ୍ କିଷାନର ଟଙ୍କାଟି ମିଳିଥାଏ। ତେବେ ଏସବୁ ଭିତରେ ଅପଡ଼େଟ୍ ଆସୁଛି ଯେ ଆମର ଯେଉଁ ରହିଛି ଆସନ୍ତା ଫେବୃଆରୀ ମାସ, ମୁଁ ଆପଣଙ୍କୁ ପ୍ରମାଣ ସହିତ ଦେଖାଉଛି, ଏଠାରେ ଯେଉଁ ସ୍କ୍ରିନ୍ରେ ଶୋ କରୁଥିବ ଆପଣଙ୍କୁ, ଏଠାରେ ଦେଖନ୍ତୁ ଲେଖାଯାଇଛି ଯେ 22ତମ କିସ୍ତିଟି ଯେଉଁ ରହିଛି, ତ ସେ ପଇସାଟି 2000 ଟଙ୍କାଟି ଆପଣଙ୍କୁ ଆସନ୍ତା ଫେବୃଆରୀ ମାସ 28 ତାରିଖ ସୁଦ୍ଧା ମିଳିପାରେ। କାରଣ ଆପଣମାନେ ଜାଣିଥିବେ ଯେ 2025 ମସିହାରେ ଫେବୃଆରୀ 24ରେ ଆପଣଙ୍କୁ ଟଙ୍କା ମିଳିଥିଲା। ତ ଏବେ ହିଁ 2026ରେ ସେମିତି ଫେବୃଆରୀ 28 ସୁଦ୍ଧା ଆପଣଙ୍କୁ ଟଙ୍କାଟି ଆସିବ। ଏବଂ ଯଦି ଟଙ୍କାଟି ନ ଆସେ ତେବେ ଆପଣଙ୍କୁ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆପଣମାନେ ୟୁଟ୍ୟୁବରେ ଏମିତି ଅନେକ ଭିଡ଼ିଓ ପାଇବେ ଯେ ଫେକ୍ ନ୍ୟୁଜ୍ ଅନେକ ଲୋକମାନେ ବନାଉଛନ୍ତି, ତ ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ କ୍ଲିଅର୍ କରିଦେଲି ଯେ ଆପଣଙ୍କୁ 28 ତାରିଖ ସୁଦ୍ଧା ପଇସାଟା ଆସିଯିବ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖିବି ଯେ ଦେଖନ୍ତୁ, ଯଦି ଆପଣମାନେ ପିଏମ୍ କିଷାନ, ସରି, ଯଦି ଆପଣଙ୍କର କୌଣସି ଭାଇମାନଙ୍କ ଭିତରୁ ପିଏମ୍ କିଷାନ ଟଙ୍କା ଆସୁନାହିଁ, ତେବେ ଆପଣ ନିହାତି ଯାଇକି ଇ କେୱାଇସି କରନ୍ତୁ। ଆପଣଙ୍କର ଯେଉଁ ଟଙ୍କାଟି ପେଣ୍ଡିଂ ହେଇକି ରହିଥିବ ସେ ପଇସାଟା ଆସିଯିବ। ଏବଂ ଯେଉଁମାନେ ନିର୍ଭୁଲ ଭାବରେ ପଇସାଟି ପାଇବାକୁ ଚାହୁଁଛନ୍ତି ସେମାନେ ଇ କେୱାଇସି କରନ୍ତୁ ଏବଂ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ କରନ୍ତୁ। ଏସବୁ କଲେ ଆପଣମାନେ କ୍ଲିଅର ଭାବରେ ପଇସାଟି ପାଇପାରିବେ। ତେବେ ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଆପଣଙ୍କର ଯାହା ବି ଦ୍ୱନ୍ଦ୍ୱ ଥିବ କମେଣ୍ଟରେ ମଧ୍ୟ ପଚାରିପାରିବେ। ତ ରହିଲି, ଜୟ ଜଗନ୍ନାଥ।